ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଆସିଛନ୍ତି, କହିଛନ୍ତି ଆଉ ଚିକି ଆଉ ଘରକୁ କେବେ ବି ଆସିବେନି। ଏହାପରେ ସୁଗନ୍ଧା କାନ୍ଦିବାକୁ ଲାଗିବେ ଆଉ କାମିନୀ ଆସିବେ, କହିବେ ଏଥର କ'ଣ ହେଲା କହିକି ସେ କ'ଣ କରିବେ, ସୁଗନ୍ଧାଙ୍କ ହାତରୁ ଆଳତି କରିବା ଥାଳିଟାକୁ ଫୋପାଡ଼ି ଦେବେ। କହିବେ ଏଥର ତ ନିଆଁ ଲିଭିଗଲା ନା, ଆଉ କ'ଣ ହେଲା ସ୍ୱାମୀ ମୋର? ତମେ ଯାହା କହିଥିଲ ତାହା ତ ହେଲାନି। ତମେ କହିଥିଲ କି ଚିକିରି ଆଉ ରାମର ଭଲ ପାଇବା ଏଇ ଦୀପରେ ସାକ୍ଷୀ ଅଛି, କିନ୍ତୁ ତ ସବୁ ଜଳି ପଡ଼ି ପାଉଁଶ ହେଇଗଲା। ତମେ ଗୋଟେ କଥା ଶୁଣ ସ୍ୱାମୀ, ଏଥର ସିଆ ଆଉ ରାମର ବାହାଘରଟା ନିଶ୍ଚିନ୍ତ ବାହାଘର ହେବ। ତ ଧନଞ୍ଜୟ କହିଛନ୍ତି, କିନ୍ତୁ ତମେ କାମିନୀ ସର୍ତ୍ତ ଜିତିନ ଏପର୍ଯ୍ୟନ୍ତ, କାରଣ 3 ଦିନ ହେଇନି। ତ କାମିନୀ କହୁଛନ୍ତି ଠିକ୍ ଅଛି, ତମ ଆଉ ଗୋଟେ ଦିନ ତ ଟାଇମ୍, କାଲି ଆଉ କାଲି ସହ କାଲିଠାରୁ ଯଦି ଚିକି ନ ଆସିଲା, ମୁଁ ଏ ଘରେ ମୋ ବାହାଘର ସାହାନାଇ ବାଜିବ ହିଁ ବାଜିବ। ତ ଏହାପରେ ଧନଞ୍ଜୟ ଯେମିତି କହିଛନ୍ତି କାମିନୀ, ତ କାମିନୀ କହିଛନ୍ତି କ'ଣ ଆହୁରି କିଛି କହିବାର ଅଛି? ଯାହା କହିବାର ଏବେଠାରୁ କହିଦିଅ, କାଲିଠୁ ନା କିଏ କହିବ ନା ମୁଁ ଶୁଣିବି। ଆଉ ହଁ, ଏ ତମେମାନେ ଗୋଟେ କଥା କାନ ଖୋଲିକି ଶୁଣ, ଚିକି ଏ ଘରକୁ କେବେ ବି ଫେରିବନି, ସିଆ ରାମର ବାହାଘରଟା ନିଶ୍ଚିନ୍ତ। ତ ଏହାପରେ ରାମ କହିଛନ୍ତି ମୁଁ କେବେ ବି ସିଆକୁ ବାହା ହେବିନି। ତ କାମିନୀ କହିଛନ୍ତି ଠିକ୍ ଅଛି। ତାଙ୍କ କାନିରେ ବାନ୍ଧିଛନ୍ତି ଯେଉଁ ଛୁରୀ, କହିଛନ୍ତି ତୁ ଯଦି ତୋ କଥା ନ ମାନିବୁ, ତୋ ସ୍ତ୍ରୀ ସହିତ ମୁଁ ବି ଚାଲିଯିବି ସବୁଦିନ ପାଇଁ। ତ ଠିକ୍ ସେତିକି ବେଳେ ସେ କ'ଣ କରିଛନ୍ତି, ରାମ ଯେମିତି ଯିବାକୁ ଲାଗିଛନ୍ତି, ରୁହି କ'ଣ କରିଛନ୍ତି, ତାଙ୍କ ହାତକୁ ଧରିଛନ୍ତି, ରାମ ମୋ କଥା ଟିକେ ଶୁଣ। ତ ରାମ ତାଙ୍କୁ କ'ଣ କରିଛନ୍ତି, ଠେଲି ଦେଇଛନ୍ତି, ସେ ଯାଇକି ସୋଫା ଉପରେ ପଡ଼ିଛନ୍ତି। ରାମ ସେଠାରୁ ପଳେଇ ଯାଇଛନ୍ତି। ଆଉ ତାଙ୍କର ଯେତେବେଳେ ଫୋନ୍ ଆସିଛି, ଆକାଶ ଫୋନ୍ କରିଛି, ରୁହି କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ ଯାଇକି ଫୋନ୍ଟାକୁ ଧରିକି ଦୌଡ଼ିକି ପଳେଇଛନ୍ତି। ଆରେ ଆକାଶ ମୋତେ ପୁରା ଫସେଇ ଦେବ, ମୁଁ ଆଗେ ତା ସହିତ କଥା ହୁଏ। ତ ଏହାପରେ ସୁଗନ୍ଧା ପୁରା କାନ୍ଦିବାକୁ ଲାଗିଛନ୍ତି ଆଉ ଦେବୀ ମାଆଙ୍କୁ ଦେଖିବାକୁ ଲାଗିଛନ୍ତି। ତାପରେ ମାଧବୀ କହିଛନ୍ତି, ମା ମୋ ଲାଗି ଗୋଟେ ପାଟ ଶାଢ଼ୀ କିଣିଦେବା, ମୁଁ ପୁରା ବାହା ଚାଲ ଏବେ ସଙ୍ଗୀତ ପ୍ରୋଗ୍ରାମଟା ଆୟୋଜନ କରିବା। ଏପଟେ ଯେତେବେଳେ ଚିକି ଆସିଛନ୍ତି ସେ ଆକାଶଙ୍କ ଘରକୁ ଆସିକି ଦେଖିଛନ୍ତି, କହିଛନ୍ତି ସେ ତ ଆକାଶ ବାବୁ ତ କହୁଥିଲେ କି ତାଙ୍କ ମା ଭଉଣୀ ଅଛନ୍ତି, ହେଲେ ଏ ଘରେ ତ କେହି ନାହାନ୍ତି, ତାମାନେ ସେ ମୋତେ ମିଛ କହିଲେ। ତ ଏପଟେ ଯେତେବେଳେ ଆକାଶକୁ ଫୋନ୍ କରିଛନ୍ତି ରୁହି ଆଉ କହିଛନ୍ତି କ'ଣ ହେଲା, ବାରମ୍ବାର ମୋତେ ଫୋନ୍ କ'ଣ ପାଇଁ କରୁଛ, ତୁମ ଲାଗି ଆଜି ମୁଁ ଫସି ଯାଇଥାନ୍ତି। ତ ଆକାଶ କହୁଛନ୍ତି ସରି ରୁହି ମ୍ୟାଡ଼ାମ୍, ମୁଁ ଜାଣିନଥିଲି। ତ ରୁହି କହୁଛନ୍ତି ଆଚ୍ଛା କ'ଣ ହେଲା କୁହ ଏବେ। ନା ସେ ଚିକି ମୁଁ ନେଇ ଆସିଛି ମୋ ପାଖକୁ। ନା ଠିକ୍ ଅଛି, କାଲି ଯେମିତି ସେ ଘରକୁ ନ ଆସେ, ମୁଁ ରାମ ଆଉ ମୋର ବାହାଘରଟା ହେଇଯାଉ, ତାପରେ ଯାହା କରିବାର ହେବ ମୁଁ କରିବି, ଠିକ୍ ଅଛି କହିବି। ତ ଏହାପରେ ସେ ଆକାଶ କହିଛନ୍ତି ଠିକ୍ ଅଛି ରୁହି ମ୍ୟାଡ଼ାମ୍, ଚିକିଙ୍କୁ ମୁଁ ବିଲକୁଲ ଛାଡ଼ିବିନି। ତାପରେ ରୁହି କହିଛନ୍ତି ଠିକ୍ ଅଛି, ସେ ଫୁଟାଣି ଏବେ ଦେଖାନି, ସେ ଫୁଟାଣି କାଲି ପରେ ଦେଖେଇବ ହେଲା। ତ ଏମିତି ଯେତେବେଳେ କଥା ହେଉଛନ୍ତି, ପଛପଟୁ ଚିକି ସବୁ ଶୁଣି ଦେଇଛନ୍ତି। ଆଉ ଚିକି ଯେମିତି ଶୁଣିଛନ୍ତି, କହିଛନ୍ତି ତା ମାନେ ମୋ ଇଂଲିଶ ମିଡ଼ିୟମଙ୍କର ସନ୍ଦେହ ଠିକ୍ ଥିଲା, ତୁ ଗୋଟେ ଖରାପ ଲୋକ। ତ ଏହାପରେ ସେ ଆକାଶ କହୁଛନ୍ତି ଆଉ କାହାର କଥା ଏମିତି ଲୁଚିକି ଶୁଣିବାଟା ଠିକ୍ ନୁହେଁ, ଆଉ ଯାହା ବିଶ୍ୱାସ କରୁଥିଲ ଠିକ୍, ମୁଁ ଗୋଟେ ବହୁତ ଖରାପ ଲୋକ। ତ ଏହାପରେ ସିଏ କହୁଛନ୍ତି ତୋତେ ମୁଁ ଛାଡ଼ିବିନି, ତୁ ମୋ ସହିତ ଧୋକା ଦେଇଛୁ। ଯେମିତି କହିଛନ୍ତି ଚିକି ଯେମିତି ତାଙ୍କ ଉପରୁ ହାତ ଉଠେଇଛନ୍ତି, ସେ ତାଙ୍କ ହାତକୁ ମୋଡ଼ି ଦେଇଛନ୍ତି। କହିଛନ୍ତି ବେଶୀ ପାଟି କରନା, ଠିକ୍ ଅଛି କହିକି ସେ କ'ଣ କରିଛନ୍ତି, ଗୋଟେ ତାଙ୍କୁ ଚାପଡ଼ା ମାରିଛନ୍ତି। ଆଉ ଟାଣି ଟାଣିକି ନେଇକି ଗଲା ଭିତରେ ଚିକି କ'ଣ ଦୌଡ଼ିକି ପଳେଇଛନ୍ତି। ଆଉ ଦୌଡ଼ିକି ସେ ତାଙ୍କୁ ପୁଣି ଯେମିତି ଧରିବାକୁ ଯାଇଛନ୍ତି, ଚିକି ଗୋଟେ ଗୋଇଠା ପକେଇଛନ୍ତି, ସେ ପଡ଼ିଯାଇଛି। ସେ ପଡ଼ିଛି ଯେମିତି ଚିକି ଦୌଡ଼ିବାକୁ ଲାଗିଛନ୍ତି, ଯେମିତି ଚିକି ଦୌଡ଼ିବାକୁ ଲାଗିଛନ୍ତି, ସିଏ ତା ପଛରେ ପୁଣି ଦୌଡ଼ୁଛି। ତ ଏପଟେ ଯେତେବେଳେ ରାମ କ'ଣ କରିଛନ୍ତି, ରୁମ୍କୁ ଆସିକି ଖାଲି ଭାବିବାକୁ ଲାଗୁଛନ୍ତି ଚିକିଙ୍କ କଥା, ବାହାଘର କଥା, କେମିତି ତାଙ୍କ ସମ୍ପର୍କ, କାନ୍ଦିବାକୁ ଲାଗିଛନ୍ତି ଚିକିଙ୍କ କଥା ଭାବି ଭାବିକି। ସେ କହୁଛନ୍ତି ଚିକି ତମେ କାହିଁକି ଏମିତି କଲ, କାହିଁକି ମୋ ସହିତ ଏମିତି କଲ? ତ ଏପଟେ ଯେତେବେଳେ ସେ ଲୁଚିଛନ୍ତି ଯାଇକି ଜଙ୍ଗଲରେ ଦୌଡ଼ିଛନ୍ତି, ତ ଜଙ୍ଗଲରେ ଫୋନ୍ ଲଗେଇଛନ୍ତି ଚିକି ରାମଙ୍କ ପାଖକୁ, କହୁଛନ୍ତି ଇଂଲିଶ ମିଡ଼ିୟମ୍ ଫୋନ୍ ଉଠା, ଇଂଲିଶ ମିଡ଼ିୟମ୍ ଫୋନ୍ ଉଠା। ତ ରାମ ଫୋନ୍ ଉଠେଇ ନାହାନ୍ତି। ସେ ଯେମିତି ଲୁଚି ଯାଇଛନ୍ତି ଯାଇକି, ତ ସେ ଆକାଶ ଦେଖିଦେଇଛି। ତ ଏହାପରେ ସିଏ ହସିବାକୁ ଲାଗିଛି। ତ ଏହାପରେ ଚିକି କହୁଛନ୍ତି ଆଉ ମୋ ଇଂଲିଶ ମିଡ଼ିୟମ୍ ଏବେ ଯଦି ଜାଣିବେ ନା, ତ ଅବସ୍ଥା ପୁରା ଖରାପ କରିଦେବେ, ତୁ ମୋ ଠାରୁ ଦୂରେଇକି ରହ। ତ ଏହାପରେ ସେ କହୁଛନ୍ତି ତ ସେ ଜାଣିବେ କେମିତି, ତୁ ତ ତାଙ୍କୁ ନିଜେ ପାଟି କରିକି ଗାଳି କରିକି ତଡ଼ିଦେଲୁ, ସେ କ'ଣ ଆଉ ଏଠିକି ଆସିବେ? ଏଠିକି ଆସିବେନି, ଏଠି କେବଳ ତୁ ଅଛୁ, ସିଏ ଆସିବେନି, ଏଥର ଦେଖ ମୁଁ ତୋର କ'ଣ କରୁଛି। ତ ଚିକି କହିଛନ୍ତି ସେମିତି କରିବାକୁ ଚେଷ୍ଟା କର, ନହେଲେ ମୁଁ ତୋତେ ଛାଡ଼ିବିନି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।